ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ସର୍ବଦା ହିଁ ସୁଖପୂର୍ଣ୍ଣ ଜୀବନର କଳ୍ପନା କରିଥାନ୍ତି ଓ ଯେଉଁ କାରଣରୁ ବି ତାଙ୍କ ଜୀବନରେ କେବେ ନା କେବେ ସୁଖର ସମୟ ଆସିପାରେ, କାରଣ ସେମାନଙ୍କର ହିଁ ସ୍ୱପ୍ନ ସତ ହୋଇଥାଏ ଯେଉଁମାନେ ସ୍ୱପ୍ନ ଦେଖିଥାନ୍ତି। ମନୁଷ୍ୟ ଯେବେ ବି ସମସ୍ୟାମାନଙ୍କର ସମ୍ମୁଖୀନ ହୋଇ ସୁଖପ୍ରାପ୍ତି ଆଡ଼କୁ ଅଗ୍ରସର ହୋଇଥାନ୍ତି, ସେ ଯେବେ ସଫଳତା ଲାଭ କରନ୍ତି ତ ତାଙ୍କୁ ବହୁତ ହିଁ ଅଧିକ ସୁଖ ପ୍ରାପ୍ତ ହୋଇଥାଏ। ଖୁସି ମନୁଷ୍ୟମାନଙ୍କର ଜୀବନକୁ ବଦଳାଇ ଦେଇଥାଏ ଓ ତାଙ୍କର ଜୀବନରେ ବହୁତ ହିଁ ଅଧିକ ଆନନ୍ଦପୂର୍ଣ୍ଣ ସ୍ଥିତି ଆସିବାକୁ ଲାଗିଯାଏ। ଏପରି ସ୍ଥଳେ କିଛି ସ୍ୱପ୍ନ ସତ ମଧ୍ୟ ହୋଇଥାଏ, କିନ୍ତୁ କିଛି ଏପରି ସ୍ୱପ୍ନ ବି ରହିଥାଏ ଯାହାକୁ ଧର୍ମଶାସ୍ତ୍ରମାନଙ୍କରେ ସଠିକ୍ ବିଚାର କରାଯାଇଥାଏ। ଅର୍ଥ ଏହି ସ୍ୱପ୍ନ ଆପଣଙ୍କ ସହିତ ଆସିବାକୁ ଥିବା ଖୁସିର ସମୟକୁ ଦର୍ଶାଇଥାଏ। ତ ଆଜିର ଏହି ବିଶେଷ ଭିଡ଼ିଓଟିରେ ଆମେ ଆପଣଙ୍କୁ କହିବୁ କି ତାହା କେଉଁ ଦୁଇଟି ଜିନିଷ ଅଟେ, ଯାହା ଯଦି ଆପଣଙ୍କୁ ସ୍ୱପ୍ନରେ ଦେଖାଯାଏ ତ ଆପଣଙ୍କର ଜୀବନରେ ଖୁସିର ସମୟ ଆସିବାକୁ ଯାଉଛି ଓ ଧନ ସମ୍ପଦରେ ମଧ୍ୟ ବୃଦ୍ଧି ହୋଇଥାଏ। ଦେଖନ୍ତୁ, ଧର୍ମଶାସ୍ତ୍ର ଅନୁସାରେ ସ୍ୱପ୍ନରେ କୌଣସି ବି ଦେବୀ କିମ୍ବା ଦେବତାଙ୍କର ଦର୍ଶନ ବହୁତ ହିଁ ଶୁଭ ବିଚାର କରାଯାଏ ଓ ତା ସହିତ ଯଦି ଆପଣ ଦେବୀ ଦେବତାଙ୍କର ଆରତି ହେଉଥିବାର ଦର୍ଶନ କରନ୍ତି ତ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏପରି ମାନ୍ୟତା ରହିଛି କି ଯେଉଁ ବ୍ୟକ୍ତି ଏହି ସ୍ୱପ୍ନକୁ ଦେଖିଥାନ୍ତି, ତାଙ୍କ ଜୀବନରେ ଶୀଘ୍ର ହିଁ କୌଣସି ଖୁସିର ସମୟ ଆସିବାକୁ ଯାଉଛି। ସ୍ୱପ୍ନରେ ପିତାମାତାଙ୍କୁ ଦେଖିବା ବି ବହୁତ ଅଧିକ ହିଁ ଶୁଭର ମାନ୍ୟତା ରହିଛି ଓ ଏହା ଦେଖିବା ଦ୍ୱାରା ମଧ୍ୟ ଶୀଘ୍ର ହିଁ ମନୁଷ୍ୟଙ୍କର ଜୀବନରେ ଧନର ଆଗମନ ହେବାକୁ ଲାଗିଯାଏ। ତେବେ ପିତାମାତାଙ୍କୁ ସ୍ୱପ୍ନରେ ଦେଖିବା କିମ୍ବା ଦେବୀ ଦେବତାଙ୍କୁ ସ୍ୱପ୍ନରେ ଦେଖିବା, ତ ଏହି କଥାକୁ କାହାକୁ ବି କହିବା ଉଚିତ ବିଚାର କରାଯାଏ ନାହିଁ। ତ ଯଦି ଆପଣଙ୍କର ଜୀବନରେ କିମ୍ବା ଆପଣଙ୍କର ସ୍ୱପ୍ନରେ ଏହିସବୁ ଜିନିଷ ଦେଖାଯାଏ, ତ ଜାଣିନିଅନ୍ତୁ କି ଆପଣଙ୍କର ଆସିବାକୁ ଥିବା ସମୟ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବାର ଅଛି ଓ ତା ସହିତ ଆପଣଙ୍କର ଜୀବନରେ ବହୁତ ହିଁ ଅଧିକ ଖୁସି ଓ ଧନ ସମ୍ପତ୍ତି ଆଣିକରି ଆସିବାର ଅଛି। ତ ଫ୍ରେଣ୍ଡସ୍, ଏ ତ ଛୋଟିଆ ଭିଡ଼ିଓଟି ଥିଲା। ତଥାପି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।